ବିଧାନସଭା ଅଚଳାବସ୍ଥା ଭିତରେ ବି ବିଜେପି ବିଧାୟିକା ଉପାସନା ମହାପାତ୍ର ଆଜି ଏକ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ରଖିଛନ୍ତି ମନ୍ତ୍ରୀ ରବି ନାୟକ। ତ ଉପାସନା ମହାପାତ୍ର ପ୍ରଶ୍ନ କରିଥିଲେ ଯେ ହରଘର ନଲ ଯୋଜନାରେ, ପାନୀୟ ଜଳ ଯୋଗାଣ ଯୋଜନାରେ ଜଳ ବିଭାଗରେ କାର୍ଯ୍ୟାଦେଶ ପାଇଥିବା ଏଜେନ୍ସିମାନେ କାର୍ଯ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରୁନଥିଲେ, ସେମାନଙ୍କ ପାଇଁ କେତେ ଥର ଇଓଟି ବା ଏକ୍ସଟେନସନ୍ ଅଫ୍ ଟାଇମ୍ କେଉଁ ସର୍ଭେରେ ନେବାର ପ୍ରାବଧାନ ଅଛି? ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ହରଘର ନଲ ଯୋଜନାରେ ଯେଉଁ ଏଜେନ୍ସିମାନେ କାମ କରୁଛନ୍ତି, ସେମାନେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି ନା ନାହିଁ? ଯଦି ନାହିଁ, ତେବେ ସେମାନଙ୍କୁ କେତେ ଥର ଇଓଟି କେଉଁ ସର୍ଭେରେ ଦିଆଯାଇଛି? ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ ଉତ୍ତର ରଖିଥିଲେ କି ରେଳ ଲାଇନ୍, ବିଦ୍ୟୁତକରଣ ଭଳି ବିଭିନ୍ନ କାରଣ ପାଇଁ ଅନେକ ସମୟରେ କାମ ବିଳମ୍ବ ହେଉଛି। କେତେ ଥର ସମୟସୀମା ବୃଦ୍ଧି କରାଯିବ ସେ ନେଇ କୌଣସି ପ୍ରତିବନ୍ଧକ ନାହିଁ, କିନ୍ତୁ କାର୍ଯ୍ୟାଦେଶ ମିଳିଥିବା ପ୍ରକଳ୍ପ ବିଳମ୍ବ ପାଇଁ ସୁଚାରୁ ରୂପେ ଅନୁଧ୍ୟାନ କରାଯିବା ସହିତ ଆବଶ୍ୟକ ସ୍ଥଳେ ଜରିମାନା ଆଦାୟ କରାଯାଉଛି। ନିୟମ ଖିଲାପ କଲେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଆଲୋଚନା କରାଯାଇ ଏଫଆଇଆର୍ କରାଯାଉଛି। ବ୍ରହ୍ମଗିରି ଅଞ୍ଚଳରେ 4ଟି ମେଗା ପ୍ରକଳ୍ପ ପାଇଁ ପଦକ୍ଷେପ ନିଆଯାଇଥିଲା, ବର୍ତ୍ତମାନ ଗୋଟିଏ ଶେଷ ହୋଇଛି। ବ୍ରହ୍ମଗିରି କୃଷ୍ଣପ୍ରସାଦ ଅଞ୍ଚଳରେ ନଦୀରେ ବ୍ୟାକ୍ ୱାଟର ଆସୁଥିବାରୁ ଅନେକ ସମସ୍ୟା ସୃଷ୍ଟି ହେଉଛି। ଲୁଣା ପାଣିକୁ ମଧୁର ପାଣିର ବ୍ୟବସ୍ଥା କରାଯାଉଛି।
ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, ଯେଉଁ ଡିସାଲିନେସନ ପ୍ଲାଣ୍ଟ ସେଟଅପ୍ କରିବାର କଥା କହିଛନ୍ତି। କୃଷ୍ଣପ୍ରସାଦ ବ୍ଲକରେ ଯେହେତୁ ଚାରିପଟେ ଚିଲିକା ଅଛି, ଲୁଣି ପାଣିର ବିଶେଷ ସମସ୍ୟା ଅଛି। ମୋର ଦ୍ୱିତୀୟ ପ୍ରଶ୍ନ ରହିବ, ମୋ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିରେ ହର ଘର ନଳ ଯୋଜନାରେ କେତୋଟି ପ୍ରୋଜେକ୍ଟ ସମୟସୀମା ଭିତରେ ସମାପ୍ତ ହେଇଛି ଏବଂ କେତୋଟି ପ୍ରୋଜେକ୍ଟକୁ ଏକ୍ସଟେନସନ ଅଫ୍ ଟାଇମ୍ ଦିଆଯାଇଛି ଏବଂ ଏଜେନ୍ସି ମାନଙ୍କୁ ଏକ୍ସଟେନସନ ଅଫ୍ ଟାଇମ୍ ଦିଆଯାଇଥିବାରୁ ପ୍ରକଳ୍ପ ଖର୍ଚ୍ଚ ବଜେଟ୍ ଉପରେ କୌଣସି ପ୍ରଭାବ ପଡୁଛି?
ଟାଇମ୍ ଦିଆଯାଏ, ତାଙ୍କର କ୍ଷତି ଅଛି, ଆମର କ୍ଷତି ହେଉନାହିଁ। କିନ୍ତୁ ଆମେ ପାଣି ଦେବାର କଥା ହେଉଛି, ଏ ଭିତରେ ଅନେକ ଗୁଡ଼ିଏ ଯେଉଁ ପ୍ରୋବ୍ଲେମ୍ ଅଛି, ଆମେ ତାକୁ ଆଉ ମାସେ ସମୟ ଦେଉଛୁ। ମାସେ ଭିତରେ ତାଙ୍କୁ ଆମେ ତାଙ୍କ ଅଞ୍ଚଳକୁ ଆମେ ସମ୍ପୂର୍ଣ୍ଣ ପାନୀୟ ହରଘର ଜଳ କରିଦେବୁ। ଏହାରି ଭିତରେ ଗୋଟିଏ ପଞ୍ଚାୟତ ବାକି ରହିବ, ଯେଉଁଟା ଟିକେ ଆମ ପ୍ରୋବ୍ଲେମ୍ ଅଛି। ଆମେ ତାକୁ ବି କେମିତି ଦେଇହେବ ସେ ତାର ବି ବ୍ୟବସ୍ଥା କରୁଛୁ, କିନ୍ତୁ ଗୋଟିଏ ମାସ ଅପେକ୍ଷା କରିବାକୁ ପଡ଼ିବ। ତାଙ୍କର ଦୁଇଟି ପଞ୍ଚାୟତ ବାକି ଅଛି। ଦୁଇଟି ପଞ୍ଚାୟତକୁ ଆମେ ଗୋଟିଏ ମାସରେ ସମ୍ପୂର୍ଣ୍ଣ କରିଦେବୁ ଏବଂ ସେମାନେ ପାଣି ପାଇପାରିବେ। ଏ ପ୍ରକାର ମୁଁ ଆଜି କହିବା ପାଇଁ ଚାହେଁ।
ବ୍ରହ୍ମଗିରି ବିଧାୟିକା, ବିଜେପିର ବିଧାୟକ ଉପାସନା ମହାପାତ୍ର ହରଘର ନଲ ଯୋଜନାକୁ ନେଇ ଏକ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ଆଜି ରଖିଛନ୍ତି ପଞ୍ଚାୟତରାଜ, କ୍ଷମା କରିବେ, ଜଳଯୋଗାଣ ମନ୍ତ୍ରୀ ରବି ନାୟକ। ଆଜି ଉପାସନା ମହାପାତ୍ରଙ୍କ ଏ ପ୍ରଶ୍ନର ଉତ୍ତର ରବି ନାୟକ ଦେଇଛନ୍ତି। ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ କହିଛନ୍ତି କି ରେଳ ଲାଇନ୍ ଏବଂ ବିଦ୍ୟୁତକରଣ ଭଳି ବିଭିନ୍ନ କାରଣ ପାଇଁ ଅନେକ ସମୟରେ ଏ କାମ ବିଳମ୍ବ ହେଉଛି। କେତେ ଥର ସମୟ ବୃଦ୍ଧି କରାଯିବ ବା ଯେଉଁ ଏଜେନ୍ସି ମାନେ ଏହାର କାମ ନେଇଛନ୍ତି ସେମାନଙ୍କୁ କେତେ ଏକ୍ସଟେନସନ୍ ଅଫ୍ ଟାଇମ୍ ମିଳିବ ସେ ନେଇ କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ, କିନ୍ତୁ କାର୍ଯ୍ୟାଦେଶ ମିଳିଥିବା ପ୍ରକଳ୍ପ ବିଳମ୍ବ ହେବା ପାଇଁ ଅନୁଧ୍ୟାନ କରାଯାଉଛି, କାହିଁକି ବିଳମ୍ବ ହେଉଛି ଏବଂ ବିଭିନ୍ନ ସ୍ଥାନରେ ସେମାନଙ୍କ ଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଥିବା ଆଜି କହିଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ। ହରଘର ନଳ ଯୋଜନାରେ ପାନୀୟ ଜଳ ଯୋଗାଣରେ ଜଳ ବିଭାଗର କାର୍ଯ୍ୟାଦେଶ ପାଇଥିବା ଏଜେନ୍ସିମାନେ କାର୍ଯ୍ୟ କାହିଁକି କରୁନାହାନ୍ତି ଏବଂ ବିଭିନ୍ନ ସ୍ଥାନରେ ଏ ସମସ୍ୟା ଦେଖାଦେଉଛି, ୟାକୁ ନେଇ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର କହିଛନ୍ତି କି ବ୍ରହ୍ମଗିରି ଅଞ୍ଚଳରେ ଯେଉଁମାନେ ଏଜେନ୍ସିମାନେ କାମ ନେଇଛନ୍ତି ସେମାନେ କାହିଁକି କାମ ସଠିକ୍ ସମୟରେ ସାରୁନାହାନ୍ତି, କ'ଣ ସମସ୍ୟା ରହୁଛି ଏବଂ ଏକ୍ସଟେନସନ୍ ଅଫ୍ ଟାଇମ୍ ଅର୍ଥାତ୍ ବାରମ୍ବାର କାର୍ଯ୍ୟାଦେଶ ଆହୁରି ଅଧିକ ସମୟ ମିଳୁଥିବାରୁ ସେମାନେ ବା ଏଇ ଖର୍ଚ୍ଚ ବଜେଟ୍ ଉପରେ ପଡ଼ୁଛି କି ନାହିଁ, ବଜେଟ୍ ଉପରେ ଏହାର ପ୍ରଭାବ ପଡ଼ୁଛି କି ନାହିଁ, ଏ ନେଇ ପ୍ରଶ୍ନ କରିଥିଲେ ଉପାସନା ମହାପାତ୍ର, ଯାହାର ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ ଏହାର ଉତ୍ତର ରଖିଛନ୍ତି।